ସେଇ ମା ଭଉଣୀମାନଙ୍କ ଭିତରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି। ସେ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ।
ଡାଲି ମାଉସୀ, ମତେ ଯାହା ଲାଗୁଛି ଜଣେ ମହିଳାଙ୍କୁ ଠିଆ କରିକି ବଢିଆ ଖେଳ ଖେଳୁଛନ୍ତି। ହେଲେ ଡାଲି ମାଉସୀ, ଓଡ଼ିଶାର ମା ଭଉଣୀମାନେ ଆଉ ବୋକା ନାହାନ୍ତି, କିନ୍ତୁ ସେଇ ଓଡ଼ିଶାରୁ ସେଇ ମା ଭଉଣୀମାନେ ବୁଝିବା ଦରକାର। ଯାହା ନ କରିପାରିଲେ ବାଲ୍ୟ କାଳେ, ସିଏ କ୍ୟା କରିବେ ପାଚିଲା ବାଳେ।
ଆମେ ଆଗରୁ ସଚେତନ ହେଇକି ଅଛୁ, ଆମ କର୍ମୀମାନେ ମଧ୍ୟ ସଚେତନ ହେଇକି ଅଛନ୍ତି। ଏଥର ସେ ଭୋଟ ଚୋରି କରିପାରିବେ ନାହିଁ।
ଯାହା ହଉ, ଆପଣମାନେ ଆଖି ଖୋଲିକି ଅଛନ୍ତି ଆଉ ଚୋରକୁ ଧରିବା ପାଇଁ ଜଗିକି ବସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି ଆଉ ସେ ଜାଗାରେ ବିଜେଡି କରିଛି ମାଷ୍ଟର ପ୍ଲାନ୍। ନା ବିଜେପି ଭୋଟ ଚୋରି କରିପାରିବ, ନା କଂଗ୍ରେସ କାହାକୁ ଗୋଳେଇ ଘାଣ୍ଟେଇକି କିଛି ନେଇପାରିବ। ସେଥିପାଇଁ ଏଇ ଭିଡ଼ିଓଟିକୁ ସାଙ୍ଗରେ ନେଇକି ଆସିଛି ବିଜେଡିର ବରିଷ୍ଠ ନେତ୍ରୀ, ଡାଲି ଚୋରଣୀ, ଡାଲି ମାଉସୀ, ପ୍ରମିଳା ମାଉସୀ। ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ବର୍ତ୍ତମାନ ରାଜ୍ୟର ଯୋଉ ଅବସ୍ଥା, ମା ଭଉଣୀମାନେ ଚାହୁଁଛନ୍ତି ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ, ନିଶ୍ଚିତ ଭାବରେ ମା ଭଉଣୀମାନେ ତାଙ୍କୁ ଭୋଟ ଦେବେ।
ଲ ଲ ଲ, ଡାଲି ମାଉସୀ, ଓଡ଼ିଶାରେ ଯେଉଁ ଅବସ୍ଥା, ହଁ ପା ଡାଲି ମାଉସୀ, ଆମ ଓଡ଼ିଶାରେ ଝିଅ ବୋହୂମାନେ ରାସ୍ତାରେ ଆଉ ଚାଲି ପାରୁନାହାନ୍ତି ଡାଲି ମାଉସୀ। ସେଥିପାଇଁ ବିଜେଡି ଜଣେ ନାରୀ ନେତ୍ରୀକୁ ବାଛିଛି। ଓଡ଼ିଶାବାସୀ, ଏଇ ଭଉଣୀମାନେ ଭୋଟ ଦେଇକି ଜିତେଇବେ। ମାଉସୀ ଲ, କଣ ଡାଲି ଚୋରି କରିବା ପାଇଁ, ନା ଅଣ୍ଡା ଚୋରି କରିବା ପାଇଁ, ନା ବଲେ ବଲେ ଯିବା ପାଇଁ?
ସେଇ ମା ଭଉଣୀମାନଙ୍କ ଭିତରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି। ସେ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ।
ଡାଲି ମାଉସୀ, ମତେ ଯାହା ଲାଗୁଛି ଜଣେ ମହିଳାଙ୍କୁ ଠିଆ କରିକି ବଢିଆ ଖେଳ ଖେଳୁଛନ୍ତି। ହେଲେ ଡାଲି ମାଉସୀ, ଓଡ଼ିଶାର ମା ଭଉଣୀମାନେ ଆଉ ବୋକା ନାହାନ୍ତି, ଯାହା କହିବେ ତା କରିବେ। ମୁଁ ଏକଥା କହୁନି, କୌଣସି ଦଳକୁ ସମର୍ଥନ କରୁନି, କିନ୍ତୁ ସେଇ ଓଡ଼ିଶାରୁ ସେଇ ମା ଭଉଣୀମାନେ ବୁଝିବା ଦରକାର। ଯାହା ନ କରିପାରିଲେ ବାଲ୍ୟ କାଳେ, ସିଏ କ୍ୟା କରିବେ ପାଚିଲା ବାଳେ। ଡାଲି ମାଉସୀ, ଓଡ଼ିଶାର ମା ଭଉଣୀମାନେ ଆଉ ବୋକା ନାହାନ୍ତି।
କଣ କରିଛନ୍ତି ବିଜେପି ବାଲା, ସେ ଚେକମେଟ। ନୂଆପଡ଼ା ପାଇଁ ତ ସେ କିଛି କରିନାହାନ୍ତି।
ଡାଲି ମାଉସୀ, କଣ କରୁଛନ୍ତି ବିଜେପି ବାଲା? କିଛି କରିନାହାନ୍ତି। ଦୀର୍ଘ 25 ବର୍ଷ ଆପଣ ଗାଦିରେ ଥିଲେ, ନା ବିଜେପି କିଛି କରିଥାନ୍ତା, ନା କଂଗ୍ରେସ କିଛି କରିଥାନ୍ତା। ଆପଣ ସବୁ ଜିନିଷକୁ ମାଡ଼ି ବସିଥିଲେ। ଆପଣ କେତେ କଣ କରୁଛନ୍ତି ସେ କଥା କହୁନାହାନ୍ତି, ଖାଲି ଭୋଟ ନେବା ପାଇଁ ମାଡ଼ି ବସୁଛନ୍ତି। ଡାଲି ମାଉସୀ, 25 ବର୍ଷ ସରକାର ଆଉ 19 ମାସ ସରକାର, ଆକାଶ ପାତାଳ ସହିତ ଫରକ। ଓଡ଼ିଶାବାସୀ, ନୂଆପଡ଼ାବାସୀ ଭଲ କିଣା ବୁଝି ଯାଇଛନ୍ତି।
ଯାହା କରିଥିଲେ ନବୀନ ବାବୁ କରିଥିଲେ ଏବଂ ଭବିଷ୍ୟତରେ ଯାହା କରିବେ ନବୀନ ବାବୁ କରିବେ।
ଡାଲି ମାଉସୀ, କଥା ରହିଯିବ କଥାରେ କଥାରେ, ଭୋଟ ଚାଲିଯିବ ଅନ୍ୟ ବାଟରେ। ଯାହା କରିଥିଲେ ନବୀନ ପଟ୍ଟନାୟକ ଆଉ ଯାହା କରିବେ ନବୀନ ପଟ୍ଟନାୟକ। ଡାଲି ମାଉସୀ, କି ଲଜ୍ଜା ଅଛି ନା ସରମ ଅଛି? ଏ କଥା ଆଜି କହିବା ପାଇଁ ପଡ଼ିନଥାନ୍ତା। ଆପଣ ଯଦି ଉନ୍ନତ କରିଥାନ୍ତେ ଦୀର୍ଘ 25 ବର୍ଷ ଭିତରେ, ଆଉ କେଉଁଟା ବାକି ରହିଗଲା? ଏବେ କହୁଛନ୍ତି ନବୀନ ପଟ୍ଟନାୟକ ଭୋଟ ପାଇଲା ପରେ ସବୁ କରିବେ। ଇ ହି ଡାଲି ମାଉସୀ, ସେକାଳ ପଖାଳ ଆଉ ନାହିଁ। ଡାଲି ଚୋରି କରିବ, ଅଣ୍ଡା ଚୋରି କରିବ, ଖଣିକୁ ଲୁଟ୍ କରିବ, ବାଲି ଚୋରି କରିବ, ପାଣି ଚୋରି କରିବ ଆଉ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବ। ସେଥିପାଇଁ ନବୀନ ପଟ୍ଟନାୟକ ଏତେ କୁକର୍ମ କରିଛନ୍ତି, ଏତେ ଦୁର୍ନୀତି କରିଛନ୍ତି, ବିଜେଡି ଛାଡ଼ିକି କଂଗ୍ରେସକୁ ଯାଉଛନ୍ତି, ବିଜେପିକୁ ଯାଉଛନ୍ତି।
ବିଜୁ ଜନତା ଦଳରୁ କେହି ଯାଉନାହାନ୍ତି। ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ଅଛନ୍ତି, ସୁଦୃଢ ଅଛନ୍ତି। ବିଜୁ ଜନତା ଦଳ ସେଠି ଜିତିକି ଆସିବ।
ଡାଲି ମାଉସୀ, ଯେତେ ମିଛ କହିଲେ କଣ ହବ? ଏବେ ସୋସିଆଲ ମିଡିଆ ଯୁଗ। ଖୋଦ୍ ଯାଜପୁରରୁ, ଖୋଦ୍ ଆପଣଙ୍କ ଜିଲ୍ଲାରୁ ଯାଜପୁରରେ ଏତେ ମିଶ୍ରଣ ପର୍ବ ହେଲା, ବିଜେପିକୁ ସବୁ ପଳେଇ ଆସିଲେ, ଆଉ ଯାହା ବାକି ରହିଲେ କଂଗ୍ରେସକୁ ଗଲେ। ଆଉ ବିଜେଡି କେ ଯାଜପୁରର ଶୂନ ଶୂନ। ଡାଲି ମାଉସୀ, ଏଇ ବୟସରେ ମିଛ କହୁଛ?
ନିଦ ମାଉସୀ, ଡାଲି ମାଉସୀ କି ଟିକେ ଦିଅ ଆଉଁସି।
କଣ କରୁଛନ୍ତି କି ସେ ବିଜେପି ବାଲା? ମୁଁ କହୁଛି, ବିଜେପି ବାଲା କିଛି କରୁନାହାନ୍ତି, 50,000 ଭୋଟ କିଏ ଦବ ତାଙ୍କୁ?
ହ୍ୟାଲୋ, ହଁ ପା ଡାଲି ମାଉସୀ, ଏ ବିଜେପି ବାଲା କିଛି କରିନାହାନ୍ତି। ଦୀର୍ଘ 25 ବର୍ଷ ହେଲାଣି ଦୁର୍ନୀତିରେ ଲିପ୍ତ ଅଛନ୍ତି ଏଇ ବିଜେଡି ବାଲା। ଡାଲି ମାଉସୀ, ଆଉ ତାଙ୍କୁ କାହିଁ କିଏ ଭୋଟ ଦବ? ସବୁ ଭୋଟ ଆପଣଙ୍କୁ ଦେବେ, ତେବେ ଯାଇକି ଗାଦି ଉପରେ ବସିବ, ଓଡ଼ିଶାଟାକୁ ହରି ଲୁଟ କରିବ ଆଉ ଓଡ଼ିଶାବାସୀଙ୍କୁ ବୋକା ବନେଇବ, ଖଣି ପାଣିକୁ ଲୁଟ କରିବ। ମାନିବା ପାଇଁ ପଡ଼ିବ। ଆଉ 50,000 ଭୋଟ ଜିତିବ କି 50,000 ଭୋଟ ହାରିବ, ସେ ଜଣା ପଡ଼ିବ ସେଇଦିନ, ଭୋଟ ଯୋଉଦିନ ଗଣତି ହବ। ଡାଲି ମାଉସୀ, ବିଜେପି କହୁଛି ଗାଦିର ଆମେ ବସିଛୁ ଆଉ ନୂଆପଡ଼ାରେ ଆମେ ଜିତିକି ଅଛୁ।
ଆପଣ ପଚାରନ୍ତୁ, ସରକାରୀ କଳକୁ ସେ ବ୍ୟବହାର କରିବେ କି? ଯଦି ସରକାରୀ କଳକୁ ବ୍ୟବହାର କରୁଥିବେ, ତାହେଲେ ତାର ପ୍ରତିବାଦ ଆମେ ନିଶ୍ଚିତ ଭାବରେ କରିବୁ।
ଡାଲି ମାଉସୀ, ନା, ମତେ କାହିଁ ଲାଗୁନାହିଁ ବିଜେଡି ସେୟାର ଜିତିବ ବୋଲି। ହେଲେ ଡାଲି ମାଉସୀ, ଏଠି ବିଜେପି କରିଛି ବଡ଼ ଖେଳ ଆଉ ତା ପଛରେ ଅଛି କଂଗ୍ରେସ ଦଳ। ଡାଲି ମାଉସୀ, ପରିସ୍ଥିତି ଭୟଙ୍କର ହେଇଯିବ ପା।
ପ୍ରତିବାଦ କରିବୁ ଏବଂ ସରକାରୀ କଳକୁ ସେଭଳି କାମ କରିବାକୁ ଆମେ ଦବୁ ନାହିଁ।
ହାଲୋ ହାଲୋ ହାଲୋ, ଡାଲି ମାଉସୀ, ନ କହିବା କଥା କହିଦେଲ, ଓଡ଼ିଶାବାସୀ ସବୁ ଜାଣିଗଲେ। ଆମେ ପଚାରୁଛୁ ଠାକୁର ଘରେ କିଏ, ଆପଣ କହୁଛନ୍ତି ଆମେ କଦଳୀ ଖାଇନାହୁଁ। ଜଣା ପଡ଼ିଗଲା। କିନ୍ତୁ ଆପଣମାନେ ସରକାରୀ କଳକୁ ବଢ଼ିଆ କାମରେ ଲଗାଉଥିଲେ ଆଉ ସେଥିପାଇଁ ଦୀର୍ଘ 24 ବର୍ଷ ଓଡ଼ିଶାରେ ନାଟ କୀର୍ତ୍ତନ କଲେ, ମାନିବା ପାଇଁ ପଡ଼ିବ। ଆଉ ଏଠି କଂଗ୍ରେସ ବାଲା ଆଖି ଖୋଲିକି ବସିଛନ୍ତି ଆଉ ବିଜେପି ବାଲା ଚୋରକୁ ଧରିବା ପାଇଁ ମାଡ଼ି ବସିବା ପାଇଁ ଜଗିକି ବସିଛନ୍ତି। ଆଉ ତାପରେ ବି ଯଦି ଭୋଟ ଚୋରି ହେଲା, ବିଜେପି ଜିତିଗଲା, କଣ କରିବେ?
ଏଥର ଆମେ ଆଗରୁ ସଚେତନ ହେଇକି ଅଛୁ, ଆମ କର୍ମୀମାନେ ମଧ୍ୟ ସଚେତନ ହେଇକି ଅଛନ୍ତି। ଏଥର ସେ ଭୋଟ ଚୋରି କରିପାରିବେ ନାହିଁ।
ଯା ହଉ ଡାଲି ମାଉସୀ, ଏତଳକର ବଢିଆ କଥାଟି କହିଲେ। ଆପଣମାନେ ଆଖି ଖୋଲିକି ଅଛନ୍ତି ଆଉ ଚୋରକୁ ଧରିବା ପାଇଁ ଜଗିକି ବସିଛନ୍ତି। ଆଉ ଭୋଟ ଚୋରି କଥା ଜମା ମୁହଁରେ ଧରିବେ ନାହିଁ। ଓଡ଼ିଶାବାସୀ ତ ଜାଣିଗଲେଣି, କାହିଁକି ନା ଆପଣମାନେ ସବୁବେଳେ ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି ହଉଥିଲେ। କିନ୍ତୁ ଏଥର ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଜଗି ବସିଛନ୍ତି, କର୍ମୀମାନଙ୍କୁ ସଚେତନ କରିଛନ୍ତି। ଆଉ ଭୋଟ ଚୋରି, ଇଭିଏମ୍ କଳି ଜମା ତୁଣ୍ଡ ଧରିବେନି। ଆଉ ଓଡ଼ିଶାବାସୀ ବୁଝିଗଲେଣି କିଏ କରୁଛି ଠିକ, କିଏ କରୁଛି ଭୁଲ, କିଏ କହୁଛି ସତ, କିଏ କହୁଛି ମିଛ। ଡାଲି ମାଉସୀ, କଥାରେ ଅଛି ପା, ନଈ ନ ଦେଖୁଣୁ ଏମିତି ଲଙ୍ଗଳା ହବା ଆଦୌ ଠିକ ନୁହେଁ। ଆଉ ସେଥିପାଇଁ କଥାରେ ଅଛି, ଆଲୋ ସଖୀ ଆପଣା ମତ ଆପେ ରଖି। ଆଉ ଭୋଟ ଚୋରି, ଇଭିଏମ୍ କରି ତୁଣ୍ଡରେ ନ ନେଇକି ଜାଗ୍ରତ ହବା, ଜାଗ୍ରତ କରିବା, ଜାଗ୍ରତ ରହିବା ଅତ୍ୟନ୍ତ ଆବଶ୍ୟକ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।